ଶୀତ ଦିନେ କଙ୍ଗାରୁ ତ ମୁଁ କୋଉଠି ଦେଖିନି। ଆଁ, ତମେ ଦେଖିଛ? ଇଏ ଗୋଟେ ଅଗଲା ପ୍ରକାର କଙ୍ଗାରୁ ନୁହେଁ କି? ମୁଁ ମୋ କଥା କହୁନି, ତମ ବ୍ୟାଗ୍ କଥା କହୁଛି।
ଆଚ୍ଛା,
ଏ ବ୍ୟାଗରେ ସେ କିଏ ଅଛି ତା ବ୍ୟାଗ୍ ଭିତରେ?
ଏଇଟା ମୋ ସ୍ୱାଗ ବେଗଟା।
କି ବ୍ୟାଗ୍?
ସ୍ୱାଗ।
ସିଏ କ'ଣ?
ସ୍ୱାଗ ଜାଣିନ ତମେ?
ନା, ମୁଁ ଜାଣିନି। ମୁଁ ଇଂଲିଶ, ମୁଁ ଗୋଟେ ଓଡ଼ିଆ ଜାଣିଛି। ସ୍ୱାଗ ମାନେ ସ୍ୱାଗ, ସେଟାକୁ ଆମେ ଶାଗ କହୁ। ଶାଗ।
ସେଇଟା ଶାଗ କୁହନ୍ତି, ଏଇଟା ସ୍ୱାଗ।
ମାନେ ସେଟା କ'ଣ? ସ୍ୱାଗ ମାନେ କ'ଣ?
ଏଇଠି ମୋ ଏନର୍ଜି ଅଛି।
ଆଚ୍ଛା, ଏନର୍ଜି ଅଛି।
ହଁ।
ବାহ, ସେଟା ଆମ ଏନର୍ଜି କୋଉଠି ଅଛି ଜାଣିଛ?
କୋଉଠି?
ଆମ ଏନର୍ଜି ଆମ ଭିତରେ ଅଛି।
ସେଟା ତ ମୋ ଭିତରେ ବି ଅଛି।
ଆଉ ତମେ ତ ବାହାରେ ଧରିକି ବୁଲୁଛ ଏନର୍ଜିଟାକୁ ଅଛି।
ହଁ, ଏଇଠି ଅଧା ଅଛି।
ଓକେ, ଆଉ ତମର ଏନର୍ଜି କୋଉଠୁ ଆଇଛି?
ମୋ ଏନର୍ଜି ଅଲରେଡ଼ି ବଡ଼ିରେ ଅଛି।
ବଡିରେ ଅଛି। ଆଉ ଏନର୍ଜି ଯଦି ଦରକାର ପଡ଼ିବ, ଧାର ରାଙ୍ଗଠୁ ନବ।
ନା, ମୋର ଏଟିପିରେ ଅଲରେଡ଼ି ଅଛି, ଷ୍ଟୋର ହେଇକି ଅଛି, କିଛି ଦରକାର ନାହିଁ।
ଆଚ୍ଛା, କୋଉଠୁ ଆସିଛ?
ଭୁବନେଶ୍ୱର।
ନା କ'ଣ?
ମୀନାକ୍ଷୀ ଦିଗଲ।
ମୀନାକ୍ଷୀ ଲିଗାଲ।
ମୀନାକ୍ଷୀ ଦିଗଲ।
ଆଚ୍ଛା, ମୁଁ ଭାବିଲି ଲିଗାଲ। ଆମେ ଲିଗାଲ କଥା ହେବା, କ'ଣ ଅଛି? ଇଲିଗାଲ ଆମେ କଥା ହେବାନି। ଦିଗଲ ମ୍ୟାଡ଼ାମ, ଆଡଭୋକେଟ୍ ହବା କଥା ତମେ।
ନାଇଁ।
ଓକେ, ଆପଣ?
ମୁଁ କୋରାପୁଟରୁ ଆସିଛି, ନା ସୁଧାସ୍ମିତା ସାହୁ।
ସୁଧାସ୍ମିତା, ସୁଧ ବୁଧ କାରବାର କରନ୍ତି ବୋଧେ।
ସୁଧା ମାନେ ଅମୃତ।
ସୁଧା ମାନେ ଅମୃତ। ଯାହା ହଉ, ତମ ପାଖରେ ତ ଅମୃତ ଅଛି, ଆଉ ତମେ ଏଇଟାକୁ ଦେଇଦିଅ ମତେ। ତମ ଏନର୍ଜି ସିଏ ଅମୃତ ତମକୁ ଦେବେ, ପୁରା ତମ ଅମୃତ ହେଇଯିବ।
ନା, ସେମିତି କେମିତି ହବ?
ଆଚ୍ଛା ହଉ, ଛାଡ଼, ତମେ ଯିଏ ଯୁଆଡ଼ୁ ଆଇଥାଅ, ମତେ ବଡ଼ ଟେନସନ୍ ଲାଗିଲାଣି। ଏ ଭୁବନେଶ୍ୱର ଝିଅ, ସ୍ମାର୍ଟ ସିଟି ଝିଅ, ବୁଝିଲ? ଆମର ଗୋଟେ ଗୀତ ଥିଲା, ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ।
ହୁଁ।
ଆଉ ତମକୁ ଦେଖିଲା ପରେ ମତେ କାହିଁ ଲାଗୁଛି, ମୁଁ ଯଦି ସେ ଗୀତ ଗାଇବି, ତମେ ଏନର୍ଜି ଡ୍ରିଙ୍କ ପିଇକି ମତେ ମାରିବ। ଆଉ ସୁଧା ମ୍ୟାଡ଼ାମ, କୋରାପୁଟ ବଢ଼ିଆ ଜାଗା, ଆଉ ଦେଶିଆ ଭାଷା ଟିକେ କଥା ହେବା।
ହଁ।
ଆଁ?
Sure.
କ'ଣ ଦେଶିଆ ଭାଷା ଜାଣିଛ, ଟିକେ କଥା ହେଲ।
କାଇଟା କହିଲୁ ନନା? କାଇଟା ଖାଇଲୁସନି?
କିଛି ଖାଇସନି?
କିଛି ନାଇଁ ଖାଇ।
ନି ଖାଇ।
କାଇ ନାଇଁ ଖାଇ?
ଭଲ ନି ଲାଗବାର।
କାଇ ନାଇଁ ଭଲ ଲାଗବାର?
ସକାଳୁ ସକାଳୁ ଯେ ମୋର ପେଟଟା ଏତେ ବଥା ହଉଛି ଯେ ମତେ ଭଲ ନି ଲାଗବାର।
ତୁଇ ମେଡିସିନ ଖାଇବା କଥା।
ମେଡିସିନ ତ ତାଙ୍କର ପାଖେ ଅଛି ଯେ ଏନର୍ଜି ଡ୍ରିଙ୍କଟା ପିଇ କରି ବୁଲୁଛନ୍।
ଏନର୍ଜି ଡ୍ରିଙ୍କ ପିଇଲେ ଏନର୍ଜି ମିଳିବାର, ମେଡିସିନ ଖାଇଲେ ଦେହ ଭଲ ହବାର, ପେଟ ଭଲ ହବାର।
ହେଲେ ଗୋଟେ ଡକ୍ଟର କେ ଡାକବାକେ ପଡବା।
ହଁ, ତୁଇ କହ, ନହେଲେ ମୁଇଁ ଡାକିଦେବି।
ଦେଖ। ଦେଖମା, ପଇସା ପତର ନାହିଁ ତ, ହେଥିଲାଗି ମୁଇଁ କିଛି ନି କରିପାରିବାର।
ତୁଇ ଆ, ଯିବା ଆ, ଆମେ ମେଡିକାଲ ଯିବା ଆ।
ଯିମା କାଏଁ?
ହଁ, ଯିବା।
ଠିକ ଅଛେ, ଏଛିନି ନାଇଁ ଯାଏ।
ଆଉ?
ଆଉ ଟିକେ ପରେ ଯିମା।
ଆଚ୍ଛା ହଉ, ସେତିକି ଭିତରେ ମୁଇଁ ରେଡ଼ି ହେଇକି ଆଉଛି।
ହଁ, କେ ଠିକ ଅଛି, ବଢିଆ। ଦେଖିଲ, ତମେ କିଛି ବୁଝିପାରିଲ?
ନା।
ହାଁ, ବୁଝିପାରିବନି। ଆମେ କଥା ହବୁ, ତମେ ବୁଝିପାରିବନି, ପ୍ରୋବ୍ଲେମ ହଉଛି ସେଇଠି।
ହଁ।
କିନ୍ତୁ ଏବେ ଯୋଉଗୁଡ଼ା କଥା ହେବି, ତମେ ବୁଝିପାରିବ। ହେଲା, ଷ୍ଟାର୍ଟ କରିବି।
ଷ୍ଟାର୍ଟ କର। ହୁଁ।
ଅହମ ଆବାମ ବୟମ ମା ମା ଆବାମ ନୌ ଅସ୍ମାନ ମୟା ଆବାଭ୍ୟମ ଅସ୍ମାତ୍। ଜାଣିଛ?
ବାଉନ୍ସ ହେଇଗଲା।
ମୂଳରୁ ତ ଭୁବନେଶ୍ୱରରେ ବାଉଁଶ ଗଛ ନାହିଁ ଯେ ବାଉଁଶ ହବ ହିଁ ହବ। ଓକେ, କ'ଣ ପଢ ତମେ?
ମୁଁ 12th pass out ପରେ କୋରିଓଗ୍ରାଫି କରୁଛି।
ଡ୍ୟାନ୍ସ?
ହଁ।
ସତରେ?
ହୁଁ।
କୋଉ ପ୍ରକାରର ଡ୍ୟାନ୍ସ ତମେ କର?
Hip hop.
ଆଉ?
Afro house.
ଆଚ୍ଛା, ଆଉ?
All style.
All style, free style?
Classic, ହଁ, ଫ୍ରି ଷ୍ଟାଇଲ୍।
Classical?
କ୍ଲାସିକାଲକୁ ଛାଡ଼ିକି।
କ୍ଲାସିକାଲକୁ ଛାଡ଼ିକି। ଆଚ୍ଛା, ସୁଧା ମ୍ୟାଡ଼ାମ?
କୁହନ୍ତୁ।
ବାହା ସାହା ହେଇକି ଆଇଛନ୍ତି?
ଆକ୍ଟିଂ କରୁଛି, ଏବେ ତ ବାହା ହେବାର ବୟସ ହେଇନି, ଆକ୍ଟିଂ କରୁଛି।
ଓ।
ବାହା ହେବାର ନା।
ବାହା ହେଇନ? ଆଉ ମୁଁ ତମକୁ ଏତେ ରେସପେକ୍ଟ ଦେଇ କାହିଁ କଥା ହଉଛି? ଆରେ ବଢ଼ିଆ ସେ କଥା ହେଇଥାନ୍ତା ନା, ଆରେ ଫ୍ଲଟିଂ ଟିକେ ହେଇଥାନ୍ତା, ଗୋଟେ କଥା ହେଇଥାନ୍ତା।
ଆପଣ ଷ୍ଟାର୍ଟିଂରୁ ପଚାରିଥାନ୍ତେ ନା।
ଓ, ତମେ ତ ଏମିତି ଗେଟଅପ୍ ନେଇଛ ଯେ କିଏ ଜାଣିବ? ଆକ୍ଚୁଆଲି କଥା କ'ଣ କି, ଗୋଟେ ଝିଅଟା ବାହା ହେଇଛି କି ନା ଆମେ କେମିତି ଜାଣିବା? ମଥାରେ ତାର ସିନ୍ଦୁର ଥିବ, ହାତରେ ତାର ଚୁଡ଼ି ଥିବ। ତମକୁ ଲାଗିଲା ସେ ବାହା ହେଇନାହାନ୍ତି ବୋଲି?
ହଁ, ମୁଁ ଜାଣିଛି।
କେମିତି?
ମତେ ଲାଗିଲା ଅରିଜିନାଲ ସିନ୍ଦୁର ଭଳିଆ ମତେ ଲାଗିଲା।
ଅରିଜିନାଲ? ଯାହା ହଉ, ଦେଖିଲ, ମୁଁ ଇଏ ତ ନିଜେ ଚକମାଚୁର।
ମୁଁ ବି କନଫ୍ୟୁଜ ହେଇଗଲି, ଜାଣିପାରିଲିନି।
ଆଉ ହଁ, ଯାହା ବି ହଉ, ତମେ କ'ଣ ବାହା ହେବାକୁ ଆଇଛ ନା ବାହା ହେଇଯାଇଛ ମୁଁ ତ ଜାଣିନି। ଏଇଠୁ ଜଣା ପଡ଼ିବ ତାଙ୍କର ଅଭିନୟ ଦେଖିଲା ପରେ। ଦୋସ୍ତି ଆମର ହେଇଯାଇଛି, ମସ୍ତି ଟିକେ କରିବା। ଆଗେ ତମର ଗୋଟେ ଚମତ୍କାର ଅଭିନୟ ଦେଖିବା ନା ଡ୍ୟାନ୍ସ ଦେଖିବା, କ'ଣ କହୁଛ କୁହ?
ମୋର ଅଭିନୟ।
ଅଭିନୟଟା ଦେଖିଦେବା, ତାପରେ ତାଙ୍କ ଅଭିନୟକୁ କଡ଼ା ଜବାବ ତମେ ଦବ।
ଡ୍ୟାନ୍ସରେ।
ଡ୍ୟାନ୍ସରେ ଏକା ସାଙ୍ଗରେ ସବୁ ଫର୍ମ ଦେଖେଇଦବ। ଓକେ।
ବାସ୍, ହଁ।
ହଁ, ଚାଲ ଦିଅ, ଭିଡ଼ିଓକୁ ଲାଇକ୍ ଫଲୋ କରିକି ସେୟାର କରିଦିଅ। ହରିଆ ଗୀତ ବଜା।
ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା।
ସରି, କ'ଣ କହିଲେ? ଆପଣଙ୍କୁ ବୋଧେ ଦେଖାଯାଉନି, ମୁଁ ସିନ୍ଦୁର ପିନ୍ଧିଛି। ମୁଁ ଜଣେ ବିବାହିତା ନାରୀ। କ'ଣ କହିଲେ ମିଷ୍ଟର ଧୀରେନ ସାମନ୍ତରାୟ? ଆପଣଙ୍କ ପୁଅ ସହିତ ମୋ ବାହାଘର, ସେଟା ପୁଣି ସେକେଣ୍ଡ ଟାଇମ୍? ଇମ୍ପସିବଲ୍। ମୋତେ ଲାଗୁଛି ଆପଣ ଏ କଥାଟାକୁ ଫେରେଇ ନିଅନ୍ତୁ। ଆପଣଙ୍କ ପୁଅର ଲଭ୍ ଷ୍ଟୋରିଟାକୁ ହିଟ୍ କରିବାକୁ ହେଲେ ଆପଣଙ୍କ ପୁଅକୁ କୌଣସି ଗୋଟେ ଗରିବ ଘରର ଝିଅକୁ ଭଲ ପାଇବା ଉଚିତ। କାହିଁକି ନା ଲଭ୍ ଷ୍ଟୋରିଟା ହିଟ୍ ହୁଏ ସେତିକି ବେଳେ ଯେତେବେଳେ ଗୋଟେ ଧନୀ ଘରର ପୁଅ ଗୋଟେ ଗରିବ ଘରର ଝିଅକୁ ଭଲ ପାଏ, ନହେଲେ ଗୋଟେ ଗରିବ ଘରର ପୁଅ ଗୋଟେ ଧନୀ ଘରର ଝିଅକୁ ଭଲ ପାଏ। ଆଉ ଆପଣଙ୍କ ବାହାଘରଟା ନିହାତି ଗୋଟେ ଗରିବ ଘରର ଝିଅ ସହିତ ହେବା ଦରକାର। Don't worry, ଆପଣଙ୍କ ବାହାଘରେ ଯାହା କିଛି ବି ଖର୍ଚ୍ଚ ହେବ ସବୁ କିଛି ମୁଁ ଦେବି। ଆଉ Dad, this the best joke of millennium. ଆଉ ବର୍ତ୍ତମାନ ଆପଣ ଆସିପାରନ୍ତୁ, କାରଣ ମୋ ଉତ୍ତର ତ ଆପଣ ଜାଣିଦେଇଛନ୍ତି, ମୁଁ ବିବାହିତା। ଚାଲ ବାପା, ଗୁଡ୍ ବାଏ।